ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ବନେଇବା କ୍ଷୀର ଗଜା। ତ କ୍ଷୀର ଗଜା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୁଏ, ଆସନ୍ତୁ କହିବି।
ଏଠି ଆମେ କ୍ଷୀର ଗଜା ବନେଇବା ପାଇଁ ମୁଁ ଏଠି ନେଇଛି ମଇଦା ହାଫ୍ କିଲୋ, ଅମୁଲ 50ରୁ 75 ଗ୍ରାମ, ଦେଶୀ ଘିଅ 100 ଗ୍ରାମ, କ୍ଷୀର 200 ଗ୍ରାମ, ଆଉ ଏଠି ଲୁଣ ନେଇଛି, ଆଉ ବେକିଂ ପାଉଡ଼ର ଆଉ ପାନମଧୁରୀ। ଆପଣ ଦେଖିପାରୁଥିବେ। ଏବେ ଷ୍ଟାର୍ଟ କରିବା କ୍ଷୀର ଗଜା ବନେଇବା।
ଏଠି ମୁଁ ଗୋଟିଏ ଜାଗା ନେଇ ନେଇଛି, ସେଥିରେ ମୁଁ ମଇଦାକୁ ନେଇ ନେଉଛି। ମଇଦାକୁ ଏମିତି ଧୀରେ ଧୀରେ କରି କାଢ଼ି ନେଉଛି। ମୁଁ ଏଠି ଟିକେ ବଡ଼ ଜାଗା ନେଇଛି, କାରଣ ଆପଣମାନେ ଦେଖିପାରୁଥିବେ, ବଡ଼ ଜାଗା ନେଲେ ଭଲ ମିକ୍ସ କରିବା ପାଇଁ ସୁବିଧା ହୁଏ, ସହଜ ହୁଏ। ଏବେ ଏଥିରେ ଦେଶୀ ଘିଅ ନେଇ ନେବି ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଦେଶୀ ଘିଅ ନେଇଥିଲି 100 ଗ୍ରାମ, ତ 100 ଗ୍ରାମ ମୁଁ ଏଥିରେ ସବୁ ମିକ୍ସ କରିଦେବି ଭଲ ଭାବରେ, କାରଣ ଡୋଟା ଭଲ ଭାବରେ ହେବା ଦରକାର। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ମିକ୍ସ କରିନେଉଛି। ଏବେ ମିକ୍ସ ହେଇଗଲାଣି। ଏମିତି ହିଁ ବନେଇବେ, ଏମିତି ହିଁ କରିବେ। ଡୋ ମାନେ ମିକ୍ସଟା ଏମିତି ହେବା ଦରକାର। ଏବେ ମୁଁ ପାନମଧୁରୀ ମିକ୍ସ କରିନେବି ଭଲ ଭାବରେ। ପାନମଧୁରୀ ଦେଲେ ସ୍ମେଲ୍ ଭଲ ଆସେ, ଆଉ ବେସିକାଲି କ୍ଷୀର ଗଜାରେ ହିଁ ପାନମଧୁରୀଟା ଦିଆଯାଏ। ତ ଏବେ ଅମୁଲ ମିକ୍ସ କରିନେବି ଏଥିରେ। ଅମୁଲଟା ଏଥିପାଇଁ ଦିଆହୁଏ, କାରଣ ଆମେ ଯଦି ବା କ୍ଷୀର ନ ମିଶାଇବା, ତ ପାଣି ମିଶାଇଲେ ବି ଅମୁଲ କ୍ଷୀରର ସ୍ମେଲଟା ରହିବ। କ୍ଷୀର ଗଜା ଖୁଆ ପକାଇ ବିଭିନ୍ନ ପ୍ରକାର। ଏବେ ମୁଁ ଏଥିରେ ଖାଇବା ସୋଡ଼ା ମାନେ ବେକିଂ ପାଉଡ଼ର ମିକ୍ସ କରିନେଲି। ଆପଣମାନେ ଚାହିଁଲେ ନେଇପାରନ୍ତି ବେକିଂ ପାଉଡ଼ର ବେକିଂ ସୋଢ଼ା ଜାଗାରେ। ଏଠି ମୁଁ ଲୁଣ ନେଉଛି। ଲୁଣ ଆପଣ ଚାହିଁଲେ ନେଇପାରନ୍ତି ୟା ନ ନେଇପାରନ୍ତି, ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଲୁଣ ଟିକେ ନିଏ ମିଠାରେ।
ଏବେ ମୁଁ ସବୁ ମିକ୍ସ କରିନେଲି। ତ ଏଠି ମୁଁ କ୍ଷୀର ନେବା କଥା, କିନ୍ତୁ ମୁଁ କ୍ଷୀରଟା ନେବିନି, କାରଣ ମୁଁ ୟାକୁ ପଠେଇବି, ତ ଇଏ ପହଞ୍ଚିବା ପାଇଁ 3 ଦିନ ଲାଗିବ। ତେଣୁ ଯଦି ମୁଁ କ୍ଷୀର ମିଶାଉଛି, ତ ୟାକୁ 2ରୁ 3 ଦିନ ଷ୍ଟୋର୍ କରିହେବ, ଅଧିକ ଦିନ ଷ୍ଟୋର୍ କରିହେବନି। ତେଣୁ ମୁଁ ପାଣି ମିଶାଇବି, କାରଣ ମୋତେ ଅଧିକ ଦିନ ଷ୍ଟୋର୍ କରିବାର ଅଛି। ତ ମୁଁ ଏଠି ପାଣି ନେଇ ନେଉଛି। ମୁଁ ଅଳ୍ପ ଅଳ୍ପ କରି ପାଣି ନେବି।
ଡୋ ଏବେ ରେଡ଼ି ହେଇଗଲା। ଆକ୍ଚୁଆଲି ମୋ ବୋଉ ବନାଏ, ତ ମୁଁ ଦେଖି ଦେଖି ତାଠୁ ବନଉଛି। ତ ମୋ ବୋଉ ହିଁ ବନାଏ ସବୁବେଳେ, ମୁଁ ତାକୁ ଦେଖେ। ଦେଖନ୍ତୁ, ଡୋଟା ଏମିତି ରହିବା ଦରକାର, ମାନେ ଏମିତି ବନେଇବେ, କାରଣ ଚିନି ଶିରା ଯେଉଁ ଏଥିରେ ଦେବା ଆମେ, ଚିନି ଶିରାଟା ତ ଭଲ ଭାବରେ ଭିତରେ ଭିଜିବ ଏମିତି ରହିଲେ। ତ ଏମିତି ହିଁ ବନେଇବେ। ଡୋ ଆମର ପ୍ରସ୍ତୁତ ହୋଇଗଲା। ତ ଏବେ ଆମେ ଆକୁ 20 ମିନିଟ୍ ପାଇଁ ସାଇଡ଼୍ କରି ରଖିନେବା। ତ ଚିନି ଶିରା ଏବେ ବନେଇ ନେବା। ଚିନି ଶିରା ବନିଗଲା ପରେ ୟାକୁ ଆମେ ଫ୍ରାଏ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4 କପ୍ ଚିନି ନେବି, 400 ଗ୍ରାମ ଚିନି ଆଉ 200 ଗ୍ରାମ ପାଣି। ପାଣି 2 କପ୍, ୟାନି 200 ଗ୍ରାମ ପାଣି। ଏବେ କଡ଼େଇ ଟିକେ ଗରମ ହେଲା।
କଡ଼େଇ ରଖିଲି, ଗ୍ୟାସ୍ ଅନ୍ କଲି। କଡ଼େଇକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା।
ମୁଁ ଏଠି ତେଲ ନେଇଛି, ଆପଣମାନେ ଚାହିଁଲେ ଘିଅ ନେଇପାରିବେ।
କାରଣ ମୁଁ ଯେତେବେଳେ ଡୋ ବନେଇଲି ତ ସେତେବେଳେ ଘିଅ ନେଇଥିଲି, ତ ଏବେ ତେଲ ନେଲି। ଦେଖନ୍ତୁ, କ୍ଷୀର ତେଲ ଏବେ ଗରମ ହେଇଗଲାଣି, ତ କ୍ଷୀର ଗଜା ମୁଁ ଏବେ ଫ୍ରାଏ କରିବି। କ୍ଷୀର ଗଜାର ସାଇଜ୍ ଛୋଟ ଛୋଟ ପତଳା ପତଳା କରିବେ, ଭଲ ଭାବରେ ଫ୍ରାଏ ହେବ। ଆଉ ଫ୍ରାଏ କଲାବେଳେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବେ, ମିଡ଼ିୟମ୍, ହାଇ କରିବେନି, କାରଣ ମିଡ଼ିୟମ୍ ରହିଲେ ସେ ଭଲ ଭାବରେ କ୍ରିସ୍ପି ହେବ, ଫ୍ରାଏ ବଢ଼ିଆ ସେ ହେଇପାରିବ। ଆଉ ଧ୍ୟାନ ରଖିବେ, ତାକୁ ବାରମ୍ବାର ଓଲଟଉଥିବେ। ଦେଖନ୍ତୁ, ଫ୍ରାଏ ହେଲା ପରେ ମୁଁ ଏହାକୁ ଚିନି ଶିରାରେ ପକାଇଥିଲି। ଏବେ ଚିନି ଶିରାରୁ କାଢ଼ୁଛି 10 ମିନିଟ୍ ପରେ। 10 ମିନିଟ୍ ଯାଏଁ ଚିନି ଶିରା ଭିଜେଇକି ରଖିଥିଲି। ଭଲ ତ ଦେଖାଯାଉଛି, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ମୋ ବୋଉର ରେସିପି।
ଦେଖ ଚିନି ଶିରା। ଦାଦା ଖାଇଲା ପରେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଗଜା। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, କେତେ ବଢ଼ିଆ ହେଇଛି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଚିନି ଶିରା କେମିତି ନେଇଛି। ଟିକେ ଜଷ୍ଟ ଏଇଟା ନେବ। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଆକ୍ଚୁଆଲି ଏଇଟା ମୋ ବୋଉ ବନେଇଥିଲା, ତ ମୋ ବୋଉଠୁ ମୁଁ ଏଇଟା ଶିଖିଛି, ତ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଲି। ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ ନିଶ୍ଚୟ ଭାବରେ।